ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ରହିଛି ଆମର ପ୍ରଥମ ଶ୍ରେଣୀର ନଭେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା, ଉଭୟ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର। ମୋର 19 ଜଣ ମୋଟ ଛାତ୍ରଛାତ୍ରୀ ଅଛନ୍ତି। ଆମେ ଏ ରଖିବା ଆବସେଣ୍ଟ ପିଲା ପାଇଁ ବା ଅନୁପସ୍ଥିତ, ଦୀର୍ଘ ଦିନ ଅନୁପସ୍ଥିତ ରହୁଥିବା ପିଲାମାନଙ୍କ ପାଇଁ। ଯଦି ଅଧାରୁ, ଆମର ୱାର୍କିଂ ଡେ ଅନୁସାରେ ଅଧାରୁ ଯଦି ଅଧିକ ଦିନ ପିଲାଟି ଅନୁପସ୍ଥିତ ରହିଛି, ତାହେଲେ ଆମେ ତା ପାଇଁ ଏ ପକାଇବା। ଯଦି ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରି ନାହିଁ, ତା ପାଇଁ ଆମେ ତ୍ରିଭୁଜ ରେଡ଼୍ କଲର୍ର। ଯଦି ଶିକ୍ଷକଙ୍କ ସହାୟତାରେ ଦକ୍ଷତା ହାସଲ କରୁଛି, ତାହେଲେ ପ୍ଲସ୍ ଚିହ୍ନ ବ୍ଲାକ୍ କଲର୍ର। ଯଦି ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିସାରିଛି, ତାହେଲେ ଷ୍ଟାର ଚିହ୍ନ ବ୍ଲୁ କଲର୍ର। ଯଦି ପାରଙ୍ଗମତା ସହ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛି ଏବଂ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିଛି, ତା ପାଇଁ ଗ୍ରୀନ୍ କଲର୍ର ସର୍କଲ୍। ଏଇଭଳି ପୂରଣ କରିବେ। ନିଜ ପିଲାର ଦକ୍ଷତା ଅନୁଯାୟୀ ପୂରଣ କରିବେ। ଭାଷାର ସମସ୍ତ ଦକ୍ଷତା ଗୁଡ଼ିକ ପୂରଣ କରାଯିବ। ଏପଟେ ଏଇଭଳି ସଂକଳନଟି ପୂରଣ କରିବେ। ମୋର ପ୍ରଥମ ଦକ୍ଷତାରେ 3 ଜଣ ପିଲା ଅନୁପସ୍ଥିତ ଅଛନ୍ତି, 3 ଜଣ ପିଲା ତ୍ରିଭୁଜରେ ଅଛନ୍ତି, ପ୍ଲସ୍ରେ କେହି ନାହାନ୍ତି, ଷ୍ଟାରରେ 8 ଜଣ ପିଲା ଅଛନ୍ତି, ସର୍କଲରେ 5 ଜଣ ପିଲା ଅଛନ୍ତି। ସେଇଭଳି ମୁଁ ଲେଖି ନେଇଛି, 3 ଜଣ ଆବସେଣ୍ଟ, 5 ଜଣ ସର୍କଲରେ, 8 ଜଣ ଷ୍ଟାରରେ, ପ୍ଲସ୍ରେ କେହି ନାହାନ୍ତି, 3 ଜଣ ତ୍ରିଭୁଜରେ ଅଛନ୍ତି। ସେଇଭଳି ଆପଣମାନେ ଲେଖିନେବେ। ଆପଣମାନେ ଦେଖିବେ, ଯଦି ଗୋଟିଏ ପିଲାର ଷ୍ଟାର ରହୁଛି, ମାନେ ସେ ପିଲାଟି ଷ୍ଟାରରେ ଯିବ। ପ୍ରାୟତଃ ଧର ଏଇଠି ଗୋଟିଏ ପିଲା ଷ୍ଟାର ରଖିଛି, ପୁଣି ଆମର ତ୍ରିଭୁଜ ରଖିଛି, ତାମାନେ ଅଧିକା ଯେଉଁଟା ମାନେ ବେଶୀ ତ୍ରିଭୁଜ ଯଦି ରଖିଛି, ତାହେଲେ ସିଏ ପିଲାଟି ରେଡ଼୍ କଲର୍ ତ୍ରିଭୁଜରେ ଯିବ, କି ପ୍ଲସ୍ ଚିହ୍ନ ଯଦି ବେଶୀ ରଖିଛି, ସେ ଅନୁସାରେ ଆପଣମାନେ କାଉଣ୍ଟ କରିବେ। ବର୍ତ୍ତମାନ ଦେଖିବା ମାନ ସମୀକ୍ଷା। ଏଠି ମୁଁ ଲେଖିଛି, 5 ଜଣ ଶିକ୍ଷାର୍ଥୀ ପାରଙ୍ଗମତା ସହ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛନ୍ତି। ଆମର ପରସେଣ୍ଟେଜ ବାହାର କରିବେ। ମୋର 19 ଜଣ ପିଲା ଅଛନ୍ତି। 5 ହରଣ 19 ଗୁଣନ 100, 26% ବାହାରିଛି। ମୁଁ ସେଇ ଅନୁଯାୟୀ ଲେଖିଛି। 3 ଜଣ ଶିକ୍ଷାର୍ଥୀ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛନ୍ତି। 2 ଜଣ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହାୟତାରେ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରିଛନ୍ତି। 6 ଜଣ ଶିକ୍ଷାର୍ଥୀ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରିନାହାନ୍ତି, ମାତ୍ରାର ବ୍ୟବହାର, ଶବ୍ଦ ପଠନ ଓ ଲିଖନ କ୍ଷେତ୍ରରେ। 3 ଜଣ ଶିକ୍ଷାର୍ଥୀ ଦୀର୍ଘ ଦିନ ଅନୁପସ୍ଥିତ ଅଛନ୍ତି। ଏଭଳି ଲେଖିନେବେ। ତାପରେ ଆଗାମୀ କାର୍ଯ୍ୟ ଯୋଜନା। ଭାଷାର ପାରଙ୍ଗମତା ସହ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଚିତ୍ର ଦେଖି ବାକ୍ୟ ଲିଖନ, ସରଳ ବାକ୍ୟ ପଠନ, ଅନୁଚ୍ଛେଦ ପଠନ କାର୍ଯ୍ୟ ଦେବି। ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ତା ସହିତ ଆମର ପାରଙ୍ଗମତା ସହ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଥିବା ପିଲାମାନେ ଯେଉଁ କାର୍ଯ୍ୟ କରିବେ, ଏମାନେ ମଧ୍ୟ ସେଇ କାର୍ଯ୍ୟ କରିବେ। ଏହି ଶିକ୍ଷାର୍ଥୀମାନଙ୍କୁ ଡିକୋଡ଼ିଂ, ଶବ୍ଦ ପଠନ, ଲିଖନ ଅଭ୍ୟାସ କରାଇବା ପାଇଁ ବିଭିନ୍ନ ଶିକ୍ଷଣ କାର୍ଯ୍ୟ କରାଇବି। ତ୍ରିଭୁଜ ପିଲାମାନଙ୍କ ପାଇଁ ଅକ୍ଷର ଚିହ୍ନଟ, ସେମାନେ ଅକ୍ଷର ଚିହ୍ନି ପାରୁନାହାନ୍ତି, ଡିକୋଡ଼ିଂ ଆଦି କାର୍ଯ୍ୟ କରାଇବି। ଏଥିପାଇଁ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ବର୍ଣ୍ଣବୋଧ ବହି ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇବି। ଅନୁପସ୍ଥିତ ଥିବା ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ପ୍ରୟାସ କରିବି। ମୁଁ ସେମାନଙ୍କ ଅଭିଭାବକମାନଙ୍କ ସହିତ ଯୋଗାଯୋଗ କରିବି। ଯୋଗାଯୋଗ କରି ସେମାନଙ୍କୁ ନିୟମିତ ବିଦ୍ୟାଳୟ ଆଣିବା ପାଇଁ ଚେଷ୍ଟା କରିବି। ଏଇଭଳି ଲେଖି ନେଇଛି। ବର୍ତ୍ତମାନ ଆମେ ଦେଖିବା ଗଣିତର। ଗଣିତର ସେଇଭଳି ନିଜ ପିଲାର ଦକ୍ଷତା ଅନୁଯାୟୀ କରିବେ। ଗଣିତର ଏଇ ପ୍ରଥମ ପୃଷ୍ଠାରେ ଆମର 1ରୁ 99 ପର୍ଯ୍ୟନ୍ତ ଦକ୍ଷତାଟି ବର୍ତ୍ତମାନ ପଢ଼ାଯାଇନାହିଁ, ତେଣୁ ମୁଁ ଡଟ୍ ଡଟ୍ ଦେଇଦେଇଛି। ନିଜ ପିଲାର ଦକ୍ଷତା ଅନୁଯାୟୀ ଆପଣମାନେ ପୂରଣ କରିନେବେ। ଆମର ପୂର୍ବ, ପର, ମଧ୍ୟବର୍ତ୍ତୀ ଏଇ ସଂଖ୍ୟା ଗୁଡ଼ିକ, ଏଇ ଦକ୍ଷତା ଗୁଡ଼ିକ ପଢ଼ା ହେଇନି। ଆମର ମାତ୍ର ଯୋଗ ବିୟୋଗ ଏଇ ସମ୍ବନ୍ଧୀୟ କାର୍ଯ୍ୟ କରାହେଇଛି। ଆମର ମନ ବଦଳିଲା ବିଷୟରେ ରହିଛି ଯୋଗ ବିୟୋଗ, ଶଙ୍ଖି ବିଲେଇର ସଂଖ୍ୟା, ଏଥିରେ ରହିଛି ଯୋଗ ବିୟୋଗ, ଏଇ ଦକ୍ଷତା ଗୁଡ଼ିକ ପୂରଣ କରିବା। ମାନ ନିର୍ଦ୍ଧାରଣ ସମୀକ୍ଷାରେ ଲେଖିବେ। ମୁଁ ଲେଖିଛି 5 ଜଣ ଶିକ୍ଷାର୍ଥୀ ପାରଗମ୍ୟତା ସହ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛନ୍ତି, 3 ଜଣ ଶିକ୍ଷାର୍ଥୀ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛନ୍ତି, 2 ଜଣ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହାୟତାରେ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛନ୍ତି, 6 ଜଣ ଶିକ୍ଷାର୍ଥୀ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରିନାହାନ୍ତି। ସ୍ଥାନୀୟ ମାନ ଯୋଗ ବିୟୋଗ କ୍ଷେତ୍ରରେ 3 ଜଣ ଶିକ୍ଷାର୍ଥୀ ଦୀର୍ଘ ଦିନ ଅନୁପସ୍ଥିତ ଅଛନ୍ତି। ଏଇଭଳି ଲେଖିନେବେ। ଆପଣଙ୍କ ପିଲାଙ୍କର ଦକ୍ଷତା ଅନୁଯାୟୀ ଏଇ ପେଜଟି ପୂରଣ କରିବେ। ଆଗାମୀ କାର୍ଯ୍ୟ ଯୋଜନା ଗଣିତର 5 ଜଣ ଶିକ୍ଷାର୍ଥୀଙ୍କୁ ଯୋଗ ବିୟୋଗ ସମ୍ବନ୍ଧୀୟ ଜଟିଳ ଓ ସମସ୍ୟା ଭିତ୍ତିକ କାର୍ଯ୍ୟ କରାଇବି। ଷ୍ଟାର ହାସଲ କରିଥିବା ପିଲାମାନଙ୍କୁ, ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ତା ସହିତ ଜଟିଳ ଓ ସମସ୍ୟା ଭିତ୍ତିକ କାର୍ଯ୍ୟ ଦେବି ଯୋଗ ବିୟୋଗର। ପ୍ଲସ୍ ଚିହ୍ନ ହାସଲ କରିଥିବା ପିଲାମାନଙ୍କୁ ସ୍ଥାନୀୟ ମାନ ଯୋଗ ବିୟୋଗ ସମ୍ବନ୍ଧୀୟ କାର୍ଯ୍ୟ, ଜିକେ କିଟ୍ର ସାମଗ୍ରୀ, ସ୍ଥୂଳ ବସ୍ତୁ ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇବି। ତ୍ରିଭୁଜ ହାସଲ କରିଥିବା ପିଲାମାନଙ୍କ ପାଇଁ ବିଭିନ୍ନ ସ୍ଥୂଳ ବସ୍ତୁ ଚିତ୍ର ମାଧ୍ୟମରେ ସଂଖ୍ୟା ଚିହ୍ନଟ କାର୍ଯ୍ୟ ସହପାଠୀଙ୍କ ସହାୟତାରେ ବାରମ୍ବାର ଅଭ୍ୟାସ କରାଇବି। ପ୍ରାୟ ପିଲା ସଂଖ୍ୟା ଲେଖି ଦେଉଛନ୍ତି, କିନ୍ତୁ ସଂଖ୍ୟା ଚିହ୍ନି ପାରୁନାହାନ୍ତି। ତେଣୁ ସେମାନଙ୍କ ସଂଖ୍ୟା ଚିହ୍ନଟ ପାଇଁ ସ୍ଥୂଳ ବସ୍ତୁ ଚିତ୍ର ମାଧ୍ୟମରେ ବିଭିନ୍ନ ଆକ୍ଟିଭିଟି ଆମେ କରାଇବା। ଅନୁପସ୍ଥିତ ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ଚେଷ୍ଟା କରିବି। ସେମାନଙ୍କ ଅଭିଭାବକମାନଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ଚେଷ୍ଟା କରିବି। ଏଇଭଳି ଭାବରେ ଆମର ନଭେମ୍ବର ମାସର ପ୍ରଥମ ଶ୍ରେଣୀର ଉଭୟ ଗଣିତ ଏବଂ ଭାଷାର ଶିକ୍ଷଣ ସୋପାନ ରେଜିଷ୍ଟରଟି ପୂରଣ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।